ବିଭିନ୍ନ ଜିଲ୍ଲାରୁ ଆସିଲା ମଣ୍ଡିରେ ଅଚଳାବସ୍ଥାର ଚିତ୍ର। ଟାର୍ଗେଟ ନାହିଁ, ମଣ୍ଡିରେ ଉଠୁନି ଧାନ। ସରିବାକୁ ବସିଲାଣି ଟୋକନ ଅବଧି। ଢେଙ୍କାନାଳ ଏବଂ ବାଲେଶ୍ୱରରେ ଚାଷୀଙ୍କର ରାସ୍ତାରୋକ ବିକ୍ଷୋଭ ପ୍ରଦର୍ଶନ। ସେପଟେ ପଦ୍ମପୁରରେ ଧାନ କିଣାବିକା ଆଇନ ବହିକୁ ପୋଡ଼ିଲେ ଚାଷୀ। ମଣ୍ଡିରେ ଅବ୍ୟବସ୍ଥା ନେଇ ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। କହିଲେ, ଚଳିତ ବର୍ଷ ସଂଗ୍ରହ ହୋଇଛି 21% ଅଧିକ ମେଟ୍ରିକ୍ ଟନ୍ ଧାନ। ମନ୍ତ୍ରୀଙ୍କର ବିବୃତ୍ତିରେ ଅସନ୍ତୁଷ୍ଟ ବିରୋଧୀ। ବିଜେପି କହିଲା, ବଳକା ଧାନର ନାହିଁ ହିସାବ। କଂଗ୍ରେସ କହିଲା, ଆଲୋଚନାକୁ ଡରୁଛନ୍ତି ସରକାର। ନାବାଳିକା ଝିଅର ବିବାହକୁ ବନ୍ଦ କଲେ ଚାଇଲ୍ଡ ଲାଇନ୍ର ସଦସ୍ୟ। ବାଲେଶ୍ୱର ସୋର ଥାନାରେ ବର ଏବଂ କନ୍ୟା ପକ୍ଷ ନାଁରେ ଏତଲା। ବିବାହ ପୂର୍ବରୁ ପ୍ରେମିକ ସହିତ ଫେରାର ହୋଇଗଲା ବଡ଼ ଭଉଣୀ। ସାନ ଝିଅକୁ ବେଦୀରେ ବସାଇବା ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର କ୍ଷୋଭ। କହିଲେ, ପ୍ରତ୍ୟେକ ଅପରାଧକୁ କରାଯାଉଛି ରାଜନୀତିକରଣ। ବିକାଶ କାମକୁ ରାଜନୀତି ଦୃଷ୍ଟିରୁ ଦେଖିଲେ ହେବ ବାଧାପ୍ରାପ୍ତ। ବିରୋଧୀ ଦଳ ନେତା କହିଲେ, କିଏ କରୁଛି ରାଜନୀତି, ସମୀକ୍ଷା କରନ୍ତୁ ସରକାର। ମାଲକାନଗିରିରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଜିଲ୍ଲାକୁ ଯାଇ ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଟିମ୍। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର ସହିତ ଏୟାର ଆମ୍ବୁଲାନ୍ସରେ ଯାଇ ଚିକିତ୍ସା କରିବେ ଡାକ୍ତର। ଓଡ଼ିଶା ସୀମାରେ ଆନ୍ଧ୍ର ଷଡ଼ଯନ୍ତ୍ରର ଆଉ ଏକ ପ୍ରମାଣ। ଗଜପତି ଜିଲ୍ଲା କାଶୀନଗରରେ ଘରୋଇ ଜମିରେ ତିଆରି କରୁଛି ସ୍କୁଲ। ଓଡ଼ିଶା ମାଟିରେ ଆନ୍ଧ୍ର ସ୍କୁଲରେ ଲେଖା ଅଛି କୌଶଲ୍ୟପୁରମ କୋଟୁରୁ ମଣ୍ଡଳ। ଆଗକୁ 2ରୁ 3 ଦିନ ପାଗ କୋହଲା ରହିବ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଆଖପାଖରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର 5ଟି ଜିଲ୍ଲାରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।